ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧବାର୍ଷିକରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଧୁନିକ ଓଡ଼ିଶାର ନିର୍ମାତା ହିସାବରେ ଆଜି ସେ ଓଡ଼ିଶା ଆଉ ଓଡ଼ିଆ ପୁଅଙ୍କର ଯେଉଁ ସ୍ୱାଭିମାନ ସାରା ବିଶ୍ୱରେ ପହଞ୍ଚେଇଛନ୍ତି, ତାଙ୍କର ଆଦର୍ଶ ନୀତିକୁ ଆମେ ଅନୁପ୍ରାଣିତ ହୋଇ ଆଜି ସିମୁଳିଆ ଖଇରାବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜୀବନ ବିନ୍ଦୁ ରକ୍ତ ସଂଗ୍ରହ ମାଧ୍ୟମରେ ଡୁଙ୍ଗୁରାଠାରେ ପାଖାପାଖି 60 ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରାଯାଇଛି। ସାମାଜିକ ଦୂରତା ରଖାଯାଇ ଲୋକଙ୍କ ଭିତରେ ଏବେ ସଚେତନତାର ଏକ ବାର୍ତ୍ତା ପହଞ୍ଚାଯାଉଛି ଯେ ଆପଣମାନେ ଦୂରତା ରଖନ୍ତୁ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ସବୁବେଳେ ସ୍ୱଚ୍ଛତା ଭିତରେ ରୁହନ୍ତୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲଢ଼େଇ କରୁଛନ୍ତି କରୋନା ବିରୁଦ୍ଧରେ, ଆମେ ଓଡ଼ିଶା ଭଲ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କରୋନା ବିରୁଦ୍ଧର ଲଢ଼େଇ ଆମେ ଜିତିବୁ ଏବଂ ଆଗାମୀ ଦିନରେ ଓଡ଼ିଶା ପୁଣି ଚଳଚଞ୍ଚଳ।